ନମସ୍କାର ଦର୍ଶକ ବନ୍ଧୁ, ଆଜି 18 ଡିସେମ୍ବର 2025 ଗୁରୁବାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ତାହେଲେ ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଆଜିର ଖବର ନମ୍ବର 1। ସ୍ୱର୍ଗଦ୍ୱାରଠାରୁ ଇତିହାସରେ ସର୍ବକାଳୀନ ରେକର୍ଡ, ଗୋଟିଏ ଦିନରେ 136ଟି ଶବ ସତ୍କାର। ସ୍ୱର୍ଗଦ୍ୱାରକୁ କାଠ ଚିନ୍ତା, ବଢୁଛି ମୃତଦେହଙ୍କ ସଂଖ୍ୟା, ପର୍ଯ୍ୟାପ୍ତ ହେଉନି ମହଜୁଦ କାଠ। ଗତ 15 ତାରିଖ ହେଲା ରେକର୍ଡ ସଂଖ୍ୟକ ଶବ ସତ୍କାର। କାଠ ନ ମିଳିବାରୁ ହନ୍ତସନ୍ତ ହେଲେ ଆତ୍ମୀୟସ୍ୱଜନ। ଆଗକୁ ବିକଳ୍ପ ବ୍ୟବସ୍ଥା ନ କଲେ ଜଟିଳ ହୋଇପାରେ ପରିସ୍ଥିତି। ବଢ଼ି ଚାଲିଛି ପୁରୀ ସ୍ୱର୍ଗଦ୍ୱାରକୁ ଆସୁଥିବା ମୃତଦେହଙ୍କ ସଂଖ୍ୟା। ପୂର୍ବରୁ ଗତ ଅଗଷ୍ଟ ମାସରେ ଗୋଟିଏ ଦିନରେ ସର୍ବାଧିକ 122ଟି ଶବ ସତ୍କାର ହୋଇଥିବା ରେକର୍ଡ ହୋଇଥିଲା। ଏବେ ସେ ରେକର୍ଡ ବି ଭାଙ୍ଗିଛି। ଅନ୍ୟପଟେ ଶବଦାହ ପାଇଁ ମୁଖ୍ୟ ଭୂମିକା ନେଉଥିବା କାଠ ଯୋଗାଣ କିନ୍ତୁ କମିବାରେ ଲାଗିଛି, ଯାହାକୁ ନେଇକି ବଢ଼ିଛି ଚିନ୍ତା। 5 ବର୍ଷ ତଳେ ଗୋଟିଏ ଦିନରେ ସ୍ୱର୍ଗଦ୍ୱାରକୁ ଆସୁଥିଲା 40ରୁ 50ଟି ମୃତଦେହ। ଏବେ କିନ୍ତୁ ସଂଖ୍ୟା ହାରାହାରି 100 ଟପିଛି। ହରିଶ୍ଚନ୍ଦ୍ର ଯୋଜନାରେ ମୃତଦେହ ପିଛା 1 କୁଇଣ୍ଟାଲ 80 କେଜି କାଠ ମଧ୍ୟ ଯୋଗାଇ ଦିଆଯାଉଛି। ଆସନ୍ତୁ ଜାଣିବା ଖବର ନମ୍ବର 2। 3 ଘଣ୍ଟା ବିଳମ୍ବ ପରେ ଶେଷରେ ମ୍ୟାଚ୍ ହେଲା ବାତିଲ। ଟିମ୍ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜର ଚତୁର୍ଥ ମ୍ୟାଚ୍ ଆଜି ଲକ୍ଷ୍ନୌର ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମରେ ଖେଳାଯିବାର ଥିବା ବେଳେ ଆଜିର ମ୍ୟାଚକୁ ବାତିଲ କରାଯାଇଛି। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତି ସିରିଜ ଉପରେ କବ୍ଜା କରିବାକୁ ପ୍ଲାନ୍ କରିଥିବା ବେଳେ ଆଜିର ମ୍ୟାଚ୍ କିନ୍ତୁ ହୋଇପାରିଲା ନାହିଁ। ଅନ୍ୟପଟେ ଟି-20 ମ୍ୟାଚ୍ ପରି ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଅମ୍ପାୟାରମାନେ ପଡ଼ିଆରେ ପହଞ୍ଚି ପରିସ୍ଥିତିର ମୂଲ୍ୟାଙ୍କନ କରିବାରେ ବହୁତ ସମୟ ବିତାଇଥିଲେ ଏବଂ ଏହି ସମୟରେ ରାଜୀବ ଶୁକ୍ଲା ମଧ୍ୟ ଅମ୍ପାୟାରଙ୍କ ସହିତ କଥା ମଧ୍ୟ ହୋଇଥିଲେ। କିନ୍ତୁ କୁହୁଡ଼ି ଏବଂ ପ୍ରଦୂଷଣ ଯୋଗୁଁ ପରିସ୍ଥିତି ଏପର୍ଯ୍ୟନ୍ତ ଖେଳ ପାଇଁ ଉପଯୁକ୍ତ ହୋଇପାରିଲା ନାହିଁ। ସୂଚନା ମୁତାବକ, ପ୍ରଥମେ ପାଗ ଖରାପ ଥିବାରୁ ଟସ୍ ପଡ଼ିବାରେ ବିଳମ୍ବ ହୋଇଥିଲା ଏବଂ ଏପରିକି ଖେଳାଳିମାନେ ମଇଦାନରେ ମ୍ୟାଚ୍ ଏବେ ବି ଅଭ୍ୟାସ କରୁଥିଲେ। ଆଉ କିଛି ଖେଳାଳି ମାସ୍କରେ ମଧ୍ୟ ନଜର ଆସିଥିଲେ। ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ରାସନ କାର୍ଡକୁ ନେଇକି ବଡ଼ ଘୋଷଣା। ଯୋଗାଣ ମନ୍ତ୍ରୀଙ୍କର ବଡ଼ ଘୋଷଣା। ନୂଆବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ। କେହି ବି ଗରିବ ବିନା ରାସନ କାର୍ଡରେ ରହିବେ ନାହିଁ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କର ପାଖରେ ରାସନ କାର୍ଡର ଅଭାବ ନାହିଁ। ଏଯାଏଁ ସାରା ରାଜ୍ୟରେ 6,39,000 କାର୍ଡ ବଣ୍ଟା ସରିଛି। ଆହୁରି 15 ଲକ୍ଷ କାର୍ଡ ଆମ ପାଖରେ ଅଛି। ପ୍ରାୟ 15,33,000 ଆବେଦନ ମଧ୍ୟ ଆସିଛି। ସେଥିରୁ ଅଯୋଗ୍ୟଙ୍କୁ ବାଦ ଦେଇକି ସମସ୍ତ ଯୋଗ୍ୟଙ୍କୁ ରାସନ କାର୍ଡ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ଏହା ପୂର୍ବରୁ eKYC କରାଇ ନ ପାରିଥିବା ହିତାଧିକାରୀମାନେ ଡିସେମ୍ବର 31 ସୁଦ୍ଧା ନିକଟରେ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇକି ନିଜର ଆଧାରଯୁକ୍ତ eKYC କରାଇ ପାରିବେ ବୋଲିକି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପକ୍ଷରୁ ସୂଚନା ଆସିଛି। ହିତାଧିକାରୀଙ୍କର ଆଧାର ଭିତ୍ତିକ eKYC ପ୍ରକ୍ରିୟାକୁ ଜାରି ମଧ୍ୟ କରାଯାଇଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ଡିସେମ୍ବର 26ରେ ବଡ଼ ଘୋଷଣା କରିବ ବିଜେଡି। ଡିସେମ୍ବର 26 ତାରିଖକୁ ଏନେଇକି ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଏହି ଦିନ ବିଜେଡିର ପ୍ରତିଷ୍ଠା ଦିବସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିପାରନ୍ତି ବୋଲିକି ଚର୍ଚ୍ଚା ଚାଲିଛି। ନବୀନଙ୍କର ରାଜନୈତିକ ଉତ୍ତରାଧିକାରୀ ଓ ଦଳର ଦ୍ୱିତୀୟ ଲାଇନ୍ ଲିଡରଙ୍କୁ ନେଇକି ବିଗତ କିଛି ଦିନ ହେବ ଚର୍ଚ୍ଚା ଚାଲିଥିଲା ବେଳେ ପ୍ରତିଷ୍ଠା ଦିବସରେ ନବୀନଙ୍କର ନିଷ୍ପତ୍ତି କ'ଣ ହେବ, ତାକୁ ନେଇକି ଚର୍ଚ୍ଚା ଚାଲିଛି। ବିଭିନ୍ନ ସମୟରେ ଏବେ ନବୀନ ନିବାସରେ ବରିଷ୍ଠ ନେତାଙ୍କୁ ନେଇକି ବୈଠକ ବସୁଛି ଏବଂ ନିଜେ ନବୀନ ବାବୁ ନେତାଙ୍କ କଥା ମଧ୍ୟ ଶୁଣୁଛନ୍ତି। ଆଜି ନୂଆପଡ଼ା ସମ୍ପର୍କିତ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇକି ନୂଆପଡ଼ାର ଦାୟିତ୍ୱ ଅବନୀଶ ଯୋଶୀଙ୍କୁ ଦେଇଛନ୍ତି ନବୀନ। ସ୍ନେହଭାଗିନୀ ଛୁରିଆଙ୍କୁ ନୂଆପଡ଼ା ଦାୟିତ୍ୱକୁ ବାଦ ଦିଆଯାଇଛି। ନୂଆପଡ଼ା ନିର୍ବାଚନର ମାସେ ପରେ ପରାଜୟର ପୋଷ୍ଟମର୍ଟମ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ାର ବିପର୍ଯ୍ୟୟର କାରଣ ଖୋଜିବାକୁ ଚେଷ୍ଟା କରିଛନ୍ତି ନବୀନ। ନବୀନ ନିବାସରେ ନୂଆପଡ଼ା ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ ମଧ୍ୟ କରିଛି ବିଜେଡି ସୁପ୍ରିମୋ। ତେବେ ଏସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।